ଗଗନଚୁମ୍ବୀ ଯେଉଁ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ, ଏଠି ଦେଖିବାର କଥା। ଗତକାଲି ଯେଉଁ କଳା ନୈପୁଣ୍ୟ ଦେଖିଥିଲେ ବାୟୁସେନାର, କିନ୍ତୁ ଏଠି ଯେଉଁଭଳି ଭାବେ କଳା ନୈପୁଣ୍ୟ ପ୍ରଦର୍ଶନ କରାଯିବ ଏହା ସମ୍ପୂର୍ଣ୍ଣ ଡିଫରେଣ୍ଟ ରହିବ। କାରଣ ଯେଉଁଭଳି ଭାବେ ବାୟୁସେନାର ଯେଉଁ ହକ୍ ଜେଟ୍ ଗୁଡ଼ିକ ଆସିବ, ସେଗୁଡ଼ିକ ଯେମିତି ଲାଗିବ ସମୁଦ୍ର ଭିତରେ ଦେଇ ପୁନର୍ବାର ଉଠି ଯାଉଛି ଉପରକୁ, ଏଇଭଳି ଏକ ପରିବେଶ। ଆଉ ପରିବେଶ ଦେଖାଉଛୁ, ଆପଣ ଦେଖିପାରୁଥିବେ କିଭଳି ଭାବେ ଏନସିସି ଷ୍ଟୁଡେଣ୍ଟ ମାନେ ଆସିକିରି ପହଞ୍ଚିଛନ୍ତି, ଏନସିସି କ୍ୟାଡେଟ୍ ମାନେ, ଏବଂ ଧୀରେ ଧୀରେ ସାଧାରଣ ଲୋକ ଆସୁଛନ୍ତି। ଯେହେତୁ ଆସନ୍ତାକାଲି ହିଁ ଶୋ ରହିଛି 18 ତାରିଖ, ଆଜି ରିହର୍ସାଲ କମ୍ ଶୋ, କାରଣ କାଲି ଯଦି ୱେଦର ଖରାପ ରହିବ ତାହେଲେ ମେ ବି ନ ହୋଇପାରେ। ତେଣୁ ଆଜି ରିହର୍ସାଲ ଏବଂ ତା ସହିତ ଏୟାର ଶୋ ରହିଛି। ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଆଜି? ଏଭଳି ଆଗୁଆ କେବେ ଦେଖିଥିଲେ କି?
ୟେସ୍, ଆମେ ବହୁତ ଥର କରିଛୁ ଏମିତି ପୁଣ୍ୟ ସାଗର ଅଭିଯାନ, ବଟ୍ ଆଜି ଟିକେ ଅଲଗା, କାହିଁକି ନା ବହୁତ ସାରା ପିଲା ଆସିଛନ୍ତି। ଆମେ ଏକାଠି ହେଲେ ହିଁ ସଫା ବହୁତ ଶୀଘ୍ର ସଫା କରିପାରିବା ଆଉ ଆମର ଆଗାମୀ।
ଏଇ ଯୋଉ ଗୁଡ଼ିକ ଯୋଉ ଏୟାର ଶୋ ହବ, ସେ ଏୟାର ଶୋ ବାବଦରେ କ'ଣ ସବୁ କହିବେ? ସେ ଏୟାର ଶୋ ଦେଖିବା ପାଇଁ ମନ ଭିତରେ କେତେ ଉତ୍ସାହ ଅଛି?
ବହୁତ ଖୁସି ଅଛି, କିନ୍ତୁ ଆଗରୁ ଏଇଟା କେବେ ଦେଖିନଥିଲି। ଏନସିସି ଦ୍ୱାରା ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ମିଳିଲା ଦେଖିବାକୁ, ଆଉ ବହୁତ ଖୁସି ଅଛି, ଦେଖିବାକୁ ବହୁତ ଉତ୍ସାହିତ ବି ଅଛୁ।
ଏୟାର ଶୋ ବାବଦରେ କ'ଣ ସବୁ ଜାଣିଛନ୍ତି? ଏୟାର ଶୋ କେବେ ଆଗେ ତ ଟିଭିରେ ଦେଖିଥିବେ, କିନ୍ତୁ ଆଜି ନିଜ ସ୍ୱଚକ୍ଷୁରେ ଦେଖିବେ।
ସାର୍, ବହୁତ ଏକ୍ସାଇଟେଡ଼ ଅଛୁ ଆମେ। ଏବେ କେହି ଦେଖିନଥିଲୁ, ଆଜି ଏନସିସି ନେଇଥିବାରୁ ବହୁ ଏଇଟା ଦେଖିବାକୁ ସୁଯୋଗ ପାଇଥିବାରୁ ବହୁତ ଏକ୍ସାଇଟେଡ଼।
ନିଶ୍ଚିତ ପକ୍ଷରେ ଆମର ସହିତ ଅଛନ୍ତି ରୋହତାସ ଜି ଅଛନ୍ତି। କ'ଣ କହିବା, ଯେଉଁ ଫର୍ମେସନ ଗୁଡ଼ିକ ହବ ଆଜି ଏୟାର ଶୋରେ ବାୟୁସେନାର, ସେଗୁଡ଼ିକ କ'ଣ କ'ଣ ହବ ସେ ବାବଦରେ ନିଶ୍ଚିତ ଆପଣଙ୍କର ଜ୍ଞାନ ଅଧିକ ରହିଥିବ।
हिंदी।
क्या कुछ कहेंगे फॉर्मेशन के बारे में, क्या कुछ कहेंगे? पूरा जो समुद्र के अंदर, अंदर तो नहीं जाएगा मगर जैसे लगेगा कि अंदर जाके ऊपर से उठ रहा है।
ये जो एयरफोर्स की टीम है, ये आई हुई है ना, शो को सेट किया हुआ है, ठीक है। तो वो एक इतना अच्छा शो दिखाएंगे जिससे हमारे को शिक्षा मिलेगी कि समुद्र को किस प्रकार से साफ रखना। और ये सूर्य किरण के नाम से ये शो हो रहा है आज। ये 18 तारीख में होना था, लेकिन वही मौसम की वजह से आज 17 में रिहर्सल कम शो हो रहा है।
रिहर्सल कम शो है, कल वेदर ठीक रहेगा तो भी हो सकता है।
नहीं, आज फाइनली फाइनल।
ନିଶ୍ଚିତ ପକ୍ଷରେ ଆଉ ଜଣେ ଜଣଙ୍କର ପ୍ରତିକ୍ରିୟା ନବା। ପିଲାମାନେ କ'ଣ କହିବ ତମମାନେ, ଆଜି ଏୟାର ଶୋ ଦେଖିବା ପାଇଁ କେତେ ମନ ଭିତରେ ଉତ୍ସାହ ଅଛି?
ମନ ଭିତରେ ବହୁତ ଉତ୍ସାହ ଅଛି। ଆମେ ବହୁତ ସଂଖ୍ୟାରେ ଆଜି NCC cadet ATC 4 କ୍ୟାମ୍ପରେ ଆମେ ଆସିଥିଲୁ। ଆଜି ବହୁତ ବହୁତ ସାରା NCC cadet ଆସିଥିଲୁ, ଯେଉଁ ମାଧ୍ୟମରେ କି ଆଜି ଏୟାର ଶୋ, ଏୟାର କମାଣ୍ଡାଣ୍ଟ ଯେତେବେଳେ ଏୟାର ଶୋ ଦେଖିବେ ତ ଆମେ ବହୁତ ଉତ୍ସାହିତ ସେଥିପାଇଁ ଦେଖିବା ପାଇଁ।
ନିଶ୍ଚିତ ଆମ ସହିତ କମାଣ୍ଡାଣ୍ଟ ଅଛନ୍ତି ଏନସିସିର ଗାର୍ଲ ସ୍କୁଲର। କ'ଣ କହିବା, ମନ ଭିତରେ କେତେ ଉତ୍ସାହ ଆପଣମାନେ ଆଜି ଏୟାର ଶୋ ଦେଖିବେ?
ବହୁତ ଉତ୍ସାହ, ବହୁତ ମାନେ ଉତ୍ସାହ। ଆଉ ଜୟ ଜଗନ୍ନାଥ। ଆମର ତ ଏଇ ଯେଉଁ ବେଳାଭୂମିରେ ହେଉଛି ଏୟାର ଶୋଟା, ସମସ୍ତଙ୍କ ମନରେ ଉତ୍ସାହ। ପୁରୀ ବାସିନ୍ଦା ଏବଂ ସମସ୍ତ ବିଶ୍ୱରେ ବି ଏଇଟା ଖେଳିଯାଇଛି ଯେ ଆଜି ଏୟାର ଶୋ ଆମେ ଦେଖିବା। ଆଉ କେତେ ସୁନ୍ଦର ଶୋ ଆମର ପାଇଁ ଆଜି ଆସି ଏଠି ପହଞ୍ଚିଛି। ଏୟାର ଶୋ ଦେଖିବା ପାଇଁ ସମସ୍ତ ମନରେ ଉତ୍କଣ୍ଠା।
ନିଶ୍ଚିତ ପକ୍ଷରେ ଆଜି ରିହର୍ସାଲ କମ୍ ଶୋ पूरा पूरी। क्या कुछ कहेंगे सर?
शो तो बहुत बढ़िया हो रहा है यार, बच्चों को देखने का बहुत उत्साह है। सुबह से आए हुए हैं, पहले बीच क्लीनिंग किया और शो को अच्छे से देखेंगे।
ନିଶ୍ଚିତ ଆଜି ହିଁ ରିହର୍ସାଲ କମ୍ ଶୋ ରହିବ ଏବଂ ଶେଷରେ ପୁରା ଦେଖିବାକୁ ଚାହିଁବି ସୁନନ୍ଦନ, ପୁରା ସମୁଦ୍ରର ଯୋଉ ତରଙ୍ଗ ଏ ଯେମିତି ଲାଗିବ ଯେତେବେଳେ ଗଗନଚୁମ୍ବୀ ଯୋଉ ହକ୍ ବିମାନ ଯେତେବେଳେ ଉପରକୁ ଯାଇକିରି ଯେତେବେଳେ ତଳକୁ ଆସିବ, ଯେମିତି ଲାଗିବ ସମୁଦ୍ରରେ ଯୋଉ ଯେମିତି ସମୁଦ୍ରରେ ଓହ୍ଲଉଛି ଏ ହକ୍ ବିମାନଟି।